ଝାରସୁଗୁଡ଼ା ସହର ଖାଲି କଳକାରଖାନା ନାଇଁ, ବରଂ ଭିନ୍ ଭିନ୍ ଖଣି ଖାଦାନ ଲାଗି ନିଜର ପରିଚୟ ସୃଷ୍ଟି କରିପାରିଛେ, ଯେନ୍ଟା ଓଡ଼ିଶା ଭିତର ଆର୍ ବାହାର ଶ୍ରମିକମାନଙ୍କୁ ନିଯୁକ୍ତି ଦେବାର୍ନେ ଗୁଟେ ମୁଖ୍ୟ ଭୂମିକା ଅଛେ। କିନ୍ତୁ ଏନ୍ତା କିଛି ଦୁରୁସ୍ ଦେଖବାର୍କେ ମିଲୁଛେ, କାମ୍ ନାଇଁ ପାଇକରି ଶହ ଶହ ଯୁବକ ଲଖନପୁର ପିଓ କାର୍ଯ୍ୟାଳୟ ସାମ୍ନାଥି ଆମରଣ ଅନଶନରେ ବସିଛନ୍। ଝାରସୁଗୁଡ଼ାନେ ବାହାର ଲୋକକୁ କାମ ମିଲୁଥିବାର ବେଲକେ ସେନର୍ ଲୋକକୁ ନିଯୁକ୍ତି ଦାବିନେ ଆମରଣ ଅନଶନରେ ବସିଛନ୍, ଯେନ୍ଟା ଗୁଟେ ଲଜ୍ଜାଜନକ ବିଷୟ। ସୂଚନା ଅନୁସାରେ ଲଖନପୁର ଅଞ୍ଚଳନେ ଖଇରକୋନି, ତିଙ୍ଗିସମାଲ, ଉବଡ଼ା, ଦର୍ଲିପାଲି, ଘନାମାଲ ଆର୍ ଆଖରପାଖର ଅଞ୍ଚଳର ଜମି ଏମସିଏଲ୍ ଅଧିଗ୍ରହଣ ସରଲା ଉତାରୁ ପରିବାରର ଖାଲି ଜଣେକେ ଏମସିଏଲ୍ ଆଡ଼ୁ ନିଯୁକ୍ତି ଦିଆଯାଇଛେ, ଯେନ୍ଟାକି ପରିବାର ଚଲାବାର କାଠିକର ପାଠ ହେଇ ପଡ଼ିଛେ। ଆଉ ପରିବାରର ଅବଶେଷ ଯୁବକ ଦାଦନ ଖଟବାର୍କେ ଯାଉଛନ୍, ଯାହା ଗୁଟେ ଲଜ୍ଜାର ବିଷୟ। ଯେନ୍ ଜିଲ୍ଲାନେ ହଜାର ହଜାର ସଂଖ୍ୟାନେ ଓଡ଼ିଶା ବାହାରୁ ଲୋକ୍ ଆସିକରି ଜୀବିକା ଅର୍ଜନ କରୁଛନ୍, ସେ ଜିଲ୍ଲାର ବାସିନ୍ଦା ଦୁସରା ଠାନେ ଶ୍ରମ କରିଯିବେ ଆର୍ ଗୁଟେ ହାସ୍ୟାସ୍ପଦ କଥା ଏ। ଏମସିଏଲ୍ ତଲେ କାମ କରୁଥିବାର ହିଲ୍ ଟପ୍ ପ୍ରାଇଭେଟ ଲିମିଟେଡ୍ ଆର୍ ଜୟ ଅମ୍ବେ କମ୍ପାନୀ ବାଗିର୍ ବଡ଼ ବଡ଼ କମ୍ପାନୀ ବାହାର ରାଜ୍ୟନୁ ଆସିକରି କୋଟି କୋଟି ପଇସା ଅର୍ଜନ କରୁଛନ୍ ଆର୍ ଇମାନେ ବାହାର ରାଜ୍ୟର ଶ୍ରମିକମାନଙ୍କୁ ପ୍ରାଥମିକତା ଦଉଛନ୍, ଯେନ୍ଟାକି ସ୍ଥାନୀୟ ଯୁବକ ନିଯୁକ୍ତିନୁ ବଞ୍ଚିତ ହଉଛନ୍। ସେଥିର୍ଲାଗି ଏ ଶହ ଶହ ସଂଖ୍ୟାନେ ଯୁବକ ଆର୍ ପରିବାର ବର୍ଗ ଆସିକରି ଆମରଣ ଅନଶନେ ସ୍ଥାୟୀ ନିଯୁକ୍ତି ଦାବିନେ ବସିଛନ୍। ସ୍ଥାନୀୟ ଯୁବକର ଅଭିଯୋଗ ଅନୁଯାୟୀ ଇମାନେ ସଭେ ଖଣିକେ ଜମି ଦେଲା ଉତାରୁ ସର୍ବସ୍ୱ ହରେଇ ଦେଇଛନ୍। ଜମିବାଡ଼ିନୁ ଚାଷ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକମାନେ ଇହାଦେ ନିଃସ୍ୱ ହୋଇ ପଡ଼ିଛନ୍। ଇହାଦେ ସେମାନେ କରବେ କାଣା? ଦାଦନ ଗୁଟେ ମାତ୍ର ପନ୍ଥା ପାଲଟିଛେ। ଦୁସରା ଆଡ଼େ ସ୍ଥାନୀୟ ଯୁବକ ସ୍ଥାନୀୟ କମ୍ପାନୀନେ ନିଯୁକ୍ତି ପାଇଯାଉଛନ୍, ସେମାନଙ୍କର ସାଙ୍ଗେ ଦୁର୍ବ୍ୟବହାର କରାଯାଉଛେ ଆର୍ ଆମରଣ ଅନଶନର 2 ନମ୍ବର ଦିନେ ପହଞ୍ଚିବାର ଉତାରୁ ଇହାଦେ ତକ୍ କେହେନି ଅଧିକାରୀ ସମ୍ପର୍କରେ ନାଇନ। ଜଙ୍ଗଲ ଜମି ଗଲା ଉତାରୁ ସେମାନେ କରବେ କାଣା? ହେଥିର୍ଲାଗି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ହିଲ୍ ଟପ୍ ପ୍ରାଇଭେଟ ଲିମିଟେଡ୍ ଆର୍ ଜୟ ଅମ୍ବେ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍, ଯେନ୍ଟାକି ସ୍ଥାନୀୟ ବେକାରୀ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇପାରବା। ଇ ଆମରଣ ଅନଶନକେ ଭିନ୍ ଭିନ୍ ସମାଜସେବୀ ଆର୍ ବରିଷ୍ଠ ନାଗରିକମାନେ ବି ସମର୍ଥନ ଜଣେଇଛନ୍। ଏମାନଙ୍କର ଭିତରୁ ଦୟାନିଧି ଚାନ୍ଦ, ସଚିନ ଦାସ, ଜୟଦେବ ସେଠ, ହରିହର ପ୍ରଧାନ, ରିଙ୍କୁ ରାଉତ, ସନ୍ତୋଷ ପ୍ରଧାନ, କୃପାସିନ୍ଧୁ ରାଉତ, କୃଷ୍ଣପାଲ ହର ଇ ସବକିରର ସାଙ୍ଗେ ଦୁସରା ମାନେ ଏମସିଏଲ୍ କର୍ତ୍ତୃପକ୍ଷକେ ଇତାର ଜଲ୍ଦି ସମାଧାନ କରବାର୍ ଲାଗି ପ୍ରାର୍ଥନା କରିଛନ୍। ଆର୍ ଯଦି ତାର ସମାଧାନ ନାଇଁ ହେବା, ଆଏବା ଦିନକେ ଆନ୍ଦୋଳନକେ ଆହୁରି ବେଶୀ କରବାର୍ ନେଇକରି ଚେତାବନୀ ବି ଦେଇଛନ୍।